ଚବିଶ ପ୍ରହରୀ ନାମଯଜ୍ଞ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅମିଲିପାଲି ପଞ୍ଚାୟତ ଅନ୍ତର୍ଗତ ଗୌରପଡ଼ା ଗ୍ରାମରେ 4 ଦିନ ଧରି 24 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ହୋଇ ସମସ୍ତ ଘଟମାନଙ୍କର ପୂଜା ହୋଇ ଅପରାହ୍ନ 4ଟା ସମୟରେ ନାମ ଆରମ୍ଭ ହୋଇଥିଲା। ଶେଷ ଦିନରେ ମହାମନ୍ତ୍ର ନାମ ଶେଷ ହୋଇ ଦଧି ଭାଣ୍ଡ ଭଞ୍ଜନ, ନଗର ପରିକ୍ରମା ହୋଇ ସମସ୍ତ ଭକ୍ତବୃନ୍ଦ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଉକ୍ତ ନାମଯଜ୍ଞର ମୁଖ୍ୟ ପୁରୋହିତ ରଙ୍କମଣି ହୋତା ଓ ଭାରତ ମହାପାତ୍ର ଥିବାବେଳେ ମୁଖ୍ୟ କର୍ତ୍ତା ସତ୍ୟବାନ ବଞ୍ଚୁର ଓ ତାଙ୍କ ଧର୍ମପତ୍ନୀ ରୀତା ବଞ୍ଚୁର ବସିଥିଲେ। ନାମଯଜ୍ଞରେ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟରୁ ଖଲିଆପାଲି, ନୂଆଗଡ଼, ପାହାଡ଼ ଶ୍ରୀକିଡ଼ା, ବିର୍ଜାପଡ଼ା, ଗୌରଟିକ୍ରା, ଗୁତିପାଲି, ବଞ୍ଚର ଗ୍ରାମ ସହଯୋଗ କରିଥିଲେ। ଏଥିରେ ସମସ୍ତ ଗୌରପଡ଼ା ଗ୍ରାମବାସୀ ବୃନ୍ଦ ନିଷ୍ଠାର ସହିତ 24 ପ୍ରହରୀ ନାମଯଜ୍ଞରେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।